ଗତ ବର୍ଷ ପରି ପୁଣି ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ନୂଆ କଣ୍ଠଶିଳ୍ପୀ ବାଛିବାର ଆଉ ଏକ ନୂଆ ପ୍ରୟାସ, ଭଏସ୍ ଅଫ୍ ନୟାଗଡ଼ ସିଜନ୍ 2 2019। ନୟାଗଡ଼ ଜିଲ୍ଲାର ପ୍ରଥମ ସିଙ୍ଗିଂ ଶୋ ଭଏସ୍ ଅଫ୍ ନୟାଗଡ଼ ଚଳିତ ବର୍ଷ ବେଶ୍ ଧୁମଧାମରେ ଆଗେଇ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଅନେକ କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ତାଙ୍କ ମଧ୍ୟରୁ ସେମିଫାଇନାଲକୁ ଶ୍ରେଷ୍ଠ 25 ଜଣଙ୍କୁ ଚୟନ କରାଯାଇଥିଲା। ନିକଟରେ ନଭେମ୍ବର 10 ତାରିଖରେ ଭଏସ୍ ଅଫ୍ ନୟାଗଡ଼ର ସେମିଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି।
ତୁମ ନାମ ଜପି ଦିନ ଯାଉ ବିତି, ଚିରନ୍ତନ ଆମେ ଦୁନିଆରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ।
ତତେ କହିଦେଲେ ତୁ ଗପ ହେଇଯାଉ।
ତୁମରି ସେ ପାଦ ତଳେ ମୋହରି ମୁକତି, ଏଇ ଦେହ ମୋର କଣ୍ଢେଇ ମାଟିର, ତୁମେ ଯେ ପ୍ରାଣ ତାହାର।
ଶ୍ରେଷ୍ଠ 25 ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କୁ ଚୟନ କରାଯାଇଥିଲା ଫାଇନାଲ ରାଉଣ୍ଡକୁ। ମୁଖ୍ୟ ଜଜ୍ ଭାବେ ଯୋଗ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ସୁଧୀର ପାଲ, ବିଦ୍ୟାଧର ସାହୁ ଏବଂ କଣ୍ଠଶିଳ୍ପୀ ରୁଦ୍ର ମହାନ୍ତି।
ଭାବୁଛି ଅଳପ, ଭାବୁଛି ବେଶୀ। ଲିରିକ୍ସ ଭୁଲ ଗାଇଛି। ଜଣକୁ ଯେବେ ମୁଁ କରିଲି ନିଜର, ମତେ ଏ ଦୁନିଆ କରିଦେଲା।
ତା ସହିତ ସିନେକ୍ରିଟିକ୍ସ ଏବଂ ତାଲ ମ୍ୟୁଜିକ୍ର ମିଳିତ ପ୍ରୟାସରେ ଗତ ବର୍ଷ ଭଏସ୍ ଅଫ୍ ନୟାଗଡ଼ 2018ର ୱିନର ଏବଂ ରନର୍ସ ଅପ୍ ହୋଇଥିବା କଣ୍ଠଶିଳ୍ପୀକୁ ନେଇ କରାଯାଇଥିବା ଗୀତଟି ସେମିଫାଇନାଲର ମଞ୍ଚରେ ତାର ଅଡ଼ିଓ ରିଲିଜ୍ କରାଯାଇଥିଲା। ଦେଖି ନିଅନ୍ତୁ ତାର କିଛି ଝଲକ। ଏହି ଗୀତଟିକୁ ଶୁଣିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି।
ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା। ଏ ପାଖରେ ଝୁରି ବରଷା, ସେ ପାଖେ ଫଗୁଣ।
ତୁମେ ମୋର ପ୍ରିୟତମ ମୋର, ତଟିନୀ ମୁଁ, ତୁମେ ମୋ ସାଗର।
ସିନେକ୍ରିଟିକ୍ସ ଟିମ୍ ତରଫରୁ ଫାଇନାଲରେ ପ୍ରବେଶ କରିଥିବା କଣ୍ଠଶିଳ୍ପୀମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଭଏସ୍ ଅଫ୍ ନୟାଗଡ଼ର ଆଗାମୀ ଫାଇନାଲର ସମସ୍ତ ଅପଡେଟ୍ ଖୁବ୍ ଶୀଘ୍ର ଆମେ ଜଣାଇବୁ ଆପଣଙ୍କୁ। ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।